ଉଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ, ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, କଇଁ ଖେଳେ ପାଇ ଖରା ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ।
ତମେ ପେପର ପଢ଼, ମୁଁ ଡାଡ଼ିଙ୍କୁ ଚା ଦେଇ ଆସୁଛି। ଡାଡ଼ି, ଚା।
ଆରେ ମା, ଓଡ଼ିଆ ଖବରକାଗଜଟା ଆଣିଲୁନି?
ମମି ପଢ଼ୁଛନ୍ତି।
କ'ଣ ହେଲା, ମମି ପଢ଼ୁଛନ୍ତି? ଆରେ ଯିଏ ଖବରକାଗଜ ଦେଲେ ବି ପଢ଼େନି, ଠାକୁର ଭଲ କି ସିଏ ଭଲ, ସିଏ ହଠାତ୍। ହଉ, ପଢ଼ୁ ପଢ଼ୁ ଦେଶ ବିଦେଶ ଖବର ଜାଣିବ।
ଉତ୍ତରା, ଟିକେ ଭିତରକୁ ଗଲୁ। ନିଅ, ପଢ଼।
କ'ଣ ବାହାରିଛି? ହେଁ,
ପଢ଼ୁନ ଜାଣିବ।
ସକାଳୁ ସକାଳୁ ଚିନ୍ତାରେ କାହିଁ ପଡ଼ିଯାଇଛ? କ'ଣଟା ବାହାରିଛି? କାହିଁ? ପ୍ରେମରେ ଅସଫଳ ହେଇ ଆତ୍ମହତ୍ୟା। ଆରେ ଏମିତି ଖବର ସବୁଦିନ ବାହାରୁଛି, କିଏ କେତେ ମରୁଛନ୍ତି, ଏଇଟା ଗୋଟେ ଖବର?
ଆରେ ଆଗକୁ ପଢ଼ୁନ ଜାଣିବ।
ପ୍ରେମରେ ଅସଫଳ ହେଇ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରୁ ପ୍ରକାଶ ଯେ ବିଶିଷ୍ଟ ବ୍ୟବସାୟୀ ଆଦିତ୍ୟ ନାରାୟଣ। ଏଥିରେ ତ ଆମ ନାଁ କେଉଁଠି ବାହାରିନି, ତମେ ଏତେ ବ୍ୟସ୍ତ ହେଉଛ କାହିଁକି?
ବ୍ୟସ୍ତ ହେବିନି? ମୁଁ ବି ଝିଅ ଜନ୍ମ କରିଛି, ମୁଁ ବି ଗୋଟେ ମା।
ଯାଅ, ଦୁଆର ଦେଇ ଘଡ଼ିଏ କାନ୍ଦ, ଫୋନ୍ କରି ସମବେଦନା ଜଣାଅ।
ସତ କହିଲ, ତମକୁ କିଛି ବି ଲାଗୁନି? ତମେ ନିଜକୁ ଏଥିପାଇଁ ଟିକେ ବୋଲି ଦୋଷୀ ଭାବୁନ? ମୋ ଦେହ ଛୁଇଁ କହିଲ।
ବୀଣା, ସବୁ ଦୋଷକୁ ସ୍ୱୀକାର କରାଯାଏନି, କିଛି ଦୋଷକୁ ମନ ଭିତରେ ଲୁଚେଇ ରଖିବାକୁ ପଡ଼େ ନିଜର ହିତ ପାଇଁ, ପରିବାର ହିତ ପାଇଁ। ସେ ଦୋଷକୁ ଲୁଚେଇବାର ଦୋଷ ମୁଁ କରିଛି। ଆଉ ଯଦି ନ କରିଥାନ୍ତି ତାହେଲେ ଆଦିତ୍ୟ ପରିବାର ଭଳି ଆମ ଘରେ ବି ଘଟଣା ଘଟିଥାନ୍ତା। ଉଦିତ ଯଦି ଯାହାକୁ ନା ତାହାକୁ ଆଣି ମୋତେ ବୋହୂ କରିବାକୁ ବାଧ୍ୟ କରିଥାନ୍ତା, ତାହେଲେ ମୁଁ ଆତ୍ମହତ୍ୟା କରିଥାନ୍ତି।
ତା ମାନେ ସେଦିନ ସେମାନଙ୍କ କଥା ସତ ବୋଲି ଜାଣିକି ବି ତମେ ସେ କଥାକୁ ଅସ୍ୱୀକାର କଲ, ସେମାନଙ୍କୁ ଧକ୍କା ମାରି ବାହାର କରିଦେଲ?
ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା। ଉଦିତର ଭବିଷ୍ୟତ ପାଇଁ, ଏ ପରିବାର ଆଭିଜାତ୍ୟ ପାଇଁ ମୋର ଯାହା କରିବା କଥା ମୁଁ କରିଛି। ଏ ଘରର ମୁରବୀ ହିସାବରେ ମୋର କର୍ତ୍ତବ୍ୟ ଆଦୌ ଦୋଷାବହ ନୁହେଁ।
ସତରେ ଉଦିତ କାମ କରିଛି? ସତରେ ଉଦିତ ଏଥିପାଇଁ ଦାୟୀ?
ସେ ସମ୍ପୃକ୍ତ ଥିଲେ ବି ମୁଁ କହିବି ନା।
ଦେଖ, ଏ କଥା କାନରେ ମୋର ଆଗରୁ ପଡ଼ିଥିଲା, କିନ୍ତୁ ମୁଁ ଭାବିଲି ନା, ମୋ ପୁଅ ଏମିତି କାମ କରିପାରିବନି।
କୁଆଡ଼େ ଯାଉଛ? ରୁହ।
କାହିଁ, ମୁଁ ଉଦିତକୁ ଫୋନ୍ କରିବି ଆଉ ଜଣେଇବି ଆଜି ତା ପାଇଁ ଏସବୁ ଯେଉଁ ଘଟଣା ଘଟିଗଲା।
ହେ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି, ଭଲ ମନ୍ଦ ବିଚାର ଶକ୍ତି ତମେ ହରେଇ ବସିଛ।
କାହିଁ,
ତାକୁ ଜଣେଇଲେ କ୍ଷତି କ'ଣ?
ଏ କଥା କହି ତମେ ତା ଭବିଷ୍ୟତକୁ ନଷ୍ଟ କରିବାକୁ ବସିଛ। ଏସବୁ କଥା ଜାଣିଲେ ସେ ମନ ଲଗେଇ ପାଠ ପଢ଼ିପାରିବ ନା ସେଠି ଶାନ୍ତିରେ ରହିପାରିବ?
ହ୍ୟାଲୋ, କିଏ? Udit?
Hello Udit, my son, how are you? ଆରେ ସେଠି ୱେଦର କେମିତି ଅଛି? ତୋ ଦେହ ଭଲ ଅଛି ତ? ଠିକ୍ ଅଛି, ମୁଁ ଟଙ୍କା ପଠାଇ ଦେଉଛି, ଆଜି ଡିପୋଜିଟ୍ କରିଦେବି। ହଁ ଉଦିତ, ଆଉ ଗୋଟେ କଥା ଶୁଣ, ଆମେ ସପ୍ତାହେ ଘରେ ରହୁନୁ, ତୁ ଘରକୁ ଫୋନ୍ କରିବୁନି, ମୁଁ ତୋତେ କଣ୍ଟାକ୍ଟ କରିବି। ରହୁଛି, ବାଏ ମାଇ ସନ୍।
ଘରେ ରହିବନି ବୋଲି ମିଛ କାହିଁ କହିଲ?
ଶୁଣ, କିଛି ମିଛକୁ ଲୁଚେଇବା ପାଇଁ ଆଉ କିଛି ମିଛର ସାହାରା ନିଆଯାଏ। ଯେ ମିଛ କହି ନ ଶିଖିଛି ତା କଥା ବାଟଘାଟରେ ଚର୍ଚ୍ଚା ହୁଏ। ଠିକ୍ ଆଦିତ୍ୟ ପରି ବିଚ୍ ବଜାରରେ ବେଜିତ ହେବାକୁ ପଡ଼େ। ହଁ ଶୁଣ, ଉଦିତକୁ ଏ ବିଷୟରେ କିଛି ବି ଜଣେଇବନି।
ଏକ୍ସକ୍ୟୁଜ୍ ମି ସିଷ୍ଟର, ଆପଣ ଡ୍ୟୁଟି କ'ଣ ସରିଗଲାଣି?
ହଁ, ମୁଁ ଏବେ ଘରକୁ ଯାଉଛି। କାଇଁ, ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିଲା?
ନାଇଁ, ଯାହା ଯାହା ମେଡ଼ିସିନ ଦେବା କଥା ଆପଣ ଦେଇଦେଇଛନ୍ତି?
ହଁ, ମୁଁ ସବୁ ଦେଇଦେଇଛି। ଆପଣ ଜମା ୱରିଡ୍ ହୁଅନ୍ତୁନି, କିଛି ହେବନି। ଏବେ ଯେଉଁ ସିଷ୍ଟର ଅଛନ୍ତି ତାଙ୍କୁ ମୁଁ ସବୁ ବୁଝେଇ ଦେଇଛି।
ଆକ୍ଚୁଆଲି ସିଷ୍ଟର, ଆପଣ ଟିକେ ରହିଥିଲେ ଭଲ ହେଇଥାନ୍ତା।
କାହିଁକି?
ଆମର ଘରେ ଟିକେ ଅସୁବିଧା ଅଛି, ସମସ୍ତଙ୍କୁ ଯିବାକୁ ପଡ଼ିବ, ସେଇଥିପାଇଁ। କ'ଣ ହେଲା ସିଷ୍ଟର?
ନାଇଁ, କିଛି ନାହିଁ। ଆପଣମାନେ ଘରକୁ ଯିବେ, ଯାଆନ୍ତୁ। ଫେରିଲା ପର୍ଯ୍ୟନ୍ତ ମୁଁ ପେସେଣ୍ଟଙ୍କ ପାଖରେ ରହିବି।
ଅସୁବିଧା ନ ହେଇଥିଲେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିନଥାନ୍ତି।
କହିଲି ତ ମୁଁ ରହିବି ବୋଲି।
Thank you so much. Thank you sister. Bye.
କ'ଣ ହେଲା ଦିଦି, ତମେ ଘରକୁ ଯାଉଥିଲ ପରା?
ନାଇଁ, ମୋତେ ଟିକେ କ୍ୟାବିନ୍ ନମ୍ବର 5ରେ ରହିବାକୁ ପଡ଼ିବ।
କ'ଣ ହେଲା? ଏଠି ଏମିତି ମନ ଦୁଃଖରେ ବସିଛ? ବାହାରେ ତ ମମି ତମକୁ ଅପେକ୍ଷା କରିଛନ୍ତି, ଘରକୁ ଯିବ ପରା।
ସାର୍, ଆଦିତ୍ୟ ମାମା ଭଲ ହେଇଯିବେ ତ?
ଦେଖ, ଏମିତି କେସ୍ରେ ସଠିକ୍ ଭାବରେ କହିବା କିଛି ସମ୍ଭବ ନୁହେଁ। ଆମେମାନେ ତ ଆମର ଚେଷ୍ଟା କରୁଛେ, ଦେଖାଯାଉ କ'ଣ ହେଉଛି।
ନାଇଁ ସାର୍, ଆପଣ ଏମିତି କୁହନ୍ତୁନି। କୁହନ୍ତୁ ସେ ଭଲ ହେଇଯିବେ, ନିଶ୍ଚୟ ଭଲ ହେଇଯିବେ।
ଦେଖ, ଆଦିତ୍ୟ ବାବୁଙ୍କୁ ମୁଁ ଏବେ ନୁହେଁ, ଅନେକ ଦିନ ହେଲାଣି ଟ୍ରିଟମେଣ୍ଟ କରିଆସୁଛି। ତାଙ୍କର ଯେଭଳି ଭାବରେ ହାର୍ଟ ପ୍ରୋବ୍ଲେମ୍ ଥିଲା, ଏତେ ବଡ଼ ଦୁର୍ଘଟଣା ପରେ ବି ସେ ଆଜି ଆମ ସହିତ ଅଛନ୍ତି। ଏଇଟା ତ ଭଗବାନଙ୍କର ସବୁଠୁ ବଡ଼ ଆଶୀର୍ବାଦ।
ଭଗବାନ? କୋଉ ଭଗବାନ କଥା କହୁଛନ୍ତି ଆପଣ? ଯୋଉ ଭଗବାନ କଳ୍ପନା ଭଳି ଝିଅକୁ ଦୁଃଖ ଦେଇ ମାରିଦେଲେ, ସେଇ ଭଗବାନ ତା ସ୍ୱପ୍ନ ଦେଖିବା ବୟସରେ ତାକୁ ସ୍ୱପ୍ନରେ ପରିଣତ କରିଦେଲେ, ସେଇ ଭଗବାନ ନା ଆଦିତ୍ୟ ମାମାକୁ ଏଇ ଅବସ୍ଥାରେ ଛାଡ଼ିଦେଲେ, ସେଇ ଭଗବାନ? ଏମିତି କାହିଁକି ହୁଏ ସାର୍? ମୋତେ ତ ବେଳେବେଳେ ଲାଗେ ଏଇ ଭଗବାନ କାହାର ସୁଖ ଚାହାନ୍ତିନି।
Please don't be emotional. ଯାଅ, ତମକୁ ବାହାରେ ତମ ମମି ଅପେକ୍ଷା କରିଛନ୍ତି।
ହଁ ସାର୍, ମୁଁ ଚାଲିଯିବି। ଖାଲି ମୋତେ ଏତିକି କହିଦିଅନ୍ତୁ, ମୋ ଆଦିତ୍ୟ ମାମା ଭଲ ହେଇଯିବେ।
ହଁ, ତମ ଆଦିତ୍ୟ ମାମା ନିଶ୍ଚୟ ଭଲ ହେଇଯିବେ। ତାଙ୍କୁ ଭଲ ହେବାକୁ ପଡ଼ିବ। ତମମାନଙ୍କର ଭଲ ପାଇବା ହିଁ ତାଙ୍କୁ ଭଲ ହେବାକୁ ବାଧ୍ୟ କରିବ। ଭଗବାନ।
ନୋ ସାର୍, ଭଗବାନ ଚାହାନ୍ତୁ କି ନ ଚାହାନ୍ତୁ, ଆପଣ ଚେଷ୍ଟା କରିବେ, ମୋ ଆଦିତ୍ୟ ମାମାକୁ ଭଲ କରିଦେବେ, ବାସ୍।
ସାର୍, ସେ ଦିଦିଙ୍କ ମା ତାଙ୍କୁ ଡାକୁଛନ୍ତି।
ଯାଅ, ତମ ମମି ବାହାରେ ଅପେକ୍ଷା କରିଛନ୍ତି।
ସାର୍, ମୁଁ ଯାଉଛି, ତାଙ୍କ ପାଖରେ କେହି ନାହାନ୍ତି, ଆପଣ ଟିକେ ମାମାଙ୍କର କେୟାର ନେବେ।
Okay, I will take care of everything. ଯାଅ।
Thank you.
ପଉତରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ, ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, କଇଁ ଖେଳେ ପାଇ ଖରା ପ୍ରଜାପତି ଦିଏ ଧରା, ଅନ୍ତର ଖୋଜି ହୁଏ କାରଣ ପାଇଁ।
କେହି ନାହାନ୍ତି କି?
ସମସ୍ତେ ଉପରେ ଅଛନ୍ତି।
ଭାଉଜ,
ଆଉ କ'ଣ ଦେଖିବାକୁ ଆସିଲେ ନାରାୟଣ ବାବୁ? ସାଙ୍ଗରେ ସ୍ତ୍ରୀ ଆଉ ଝିଅକୁ ଆଣିଲେନି, ସେମାନେ ଦେଖିଥାନ୍ତେ କଳ୍ପନାର ବାହାଘର।
ନାଇଁ କୁସୁମ, ତାଙ୍କୁ କିଛି କୁହନି। ତାଙ୍କର କ'ଣ ଦୋଷ? ବନ୍ଧୁ ହିସାବରେ ସେ ଯାହା କରିବା କଥା କରିଛନ୍ତି।
ଏ ଘରେ ବନ୍ଧୁ ବାନ୍ଧି ସୁଖର ସାହାନାଇ ଶୁଣିବା ବୋଧହୁଏ ମୋ ଭାଗ୍ୟରେ ନଥିଲା ଭାଉଜ।
ସେଥିପାଇଁ ଏ ପରିବାର ଖୁସିରେ ମୁଁ ନିଜକୁ ସାମିଲ କରିପାରିଲିନି। ଆଉ ମୁଁ ବି ଏଡ଼େ ହତଭାଗ୍ୟ ଯେ ମୋରି ସାମ୍ନାରେ ସବୁ ଘଟଣା ଘଟିଗଲା ଆଉ ମୁଁ ନୀରବରେ ଦେଖିଗଲି, କିଛି କରିପାରିଲିନି, କିଛି କରିପାରିଲିନି।
ଠିକ ଅଛି, ସୁଖରେ ତ ଭାଗ ନେଇପାରିଲେନି, ଦୁଃଖରେ ତ ଆସିଲେ, ବହୁତ ଭଲ କଲେ। ଶ୍ମଶାନରେ ଯାଇ ଛିଡ଼ା ହେଇପାରିଲେ, ସେତିକି ବହୁତ। ମୁଁ ତ ଭାବୁଥିଲି ଯେ ସେଠିକି ବି ଆପଣ ସରସ୍ୱତୀ ଆଉ ଆଭାକୁ ନେଇ ଆସିବେ ବୋଲି।
ଏଥିପାଇଁ ତ ମୁଁ ତମକୁ କ୍ଷମା ମାଗି ସାରିଛି, ତଥାପି ତମେ ମୋ ଉପରେ ରାଗିଛ।
ଥାଉ ନାରାୟଣ ବାବୁ, ସମବେଦନା ଜଣାଇବାକୁ ଆସିଛନ୍ତି, ସେତିକି ବହୁତ। ଗଲା କଥା ତ ଗଲାଣି, ଆଉ ଭାବିକି ଲାଭ କ'ଣ?
ସମବେଦନା ଜଣାଇବା ପାଇଁ ମୋ ପାଖରେ ଆଉ ଭାଷା ନାହିଁ। କ'ଣ କହିବି, କ'ଣ କହିକିରି ଆଉ କାହାକୁ ବୁଝେଇବି ମୁଁ? ଯାହାକୁ କହିଥାନ୍ତି, ଯିଏ ଶୁଣିଥାନ୍ତା ଆଉ ମୋତେ ଗାଳି ଦେଇଥାନ୍ତା, ସେ ତ ହସ୍ପିଟାଲରେ ନୀରବରେ ଶୋଇଛି। ଭାଉଜ, ଏ ପରିବାରର ଜଣେ ସଦସ୍ୟ ଭାବେ ପିଲାଦିନରୁ ମୁଁ ନିଜକୁ ଭାବି ଆସିଛି। ଯଦି କିଛି ଦରକାର ପଡ଼େ, ମନରେ କିଛି ଦ୍ୱିଧା ନ ରଖି ମୋତେ ନିଶ୍ଚୟ ଜଣେଇବେ। ମୁଁ ଆସୁଛି। ମୁଁ ଆସୁଛି ଅରୁଣ।
ଅଙ୍କଲ, ଟିକେ।
କ'ଣ ହେଲା ଅରୁଣ?
ଅଙ୍କଲ, ସେ ବିଶ୍ୱଜିତ ରାୟଚୌଧୁରୀ କିଏ? ମାଆକୁ ପଚାରିଲି, ସିଏ ବି କିଛି କହିଲେନି। ନାନୀଙ୍କୁ ପଚାରିଲି, ସିଏ ବି କିଛି କହିଲେନି। ଆପଣ କ'ଣ ଜାଣିଛନ୍ତି ସେ କିଏ?
ଅରୁଣ, ତୋ ମା ଏ ବିଷୟରେ ତୋତେ କିଛି କହିନାହାନ୍ତି ମାନେ ୟା ଭିତରେ ନିଶ୍ଚୟ କିଛି ଘଟଣା ରହିଛି। ଯେ କେହି ବି ହଉ, ଏଇ ଘଟଣାରେ ନିଶ୍ଚୟ ଜଣେ ରାଗିବ। କାଳେ ରାଗିକିରି ତୁ କିଛି କରିବସିବୁ, ସେଇଥିପାଇଁ ତୋତେ ବୋଧହୁଏ ଏ ବିଷୟରେ କେହି କିଛି କହିନାହାନ୍ତି।
ନାଇଁ ଅଙ୍କଲ, ପ୍ଲିଜ୍ ମୋତେ କୁହନ୍ତୁ। ତା ଛଡ଼ା ଏ ସହରରେ ତାକୁ ଖୋଜି ବାହାର କରିବା ପାଇଁ ମୋତେ ବେଶୀ ସମୟ ବି ଲାଗିବନି।
ଅରୁଣ, ତୋ ମନର କଥା ମୁଁ ଠିକ୍ ବୁଝିପାରୁଛି। ଦୁଃଖ ବେଳେ ମଣିଷ ଧୈର୍ଯ୍ୟ ଧରିବା ଉଚିତ। ତୋ ବାବା ଏବେ କୋମାରେ ହସ୍ପିଟାଲରେ। ଏବେ ଯଦି ତୁ କିଛି କରିବସିବୁ, ସମସ୍ୟା ବହୁତ ବଢ଼ିଯିବ। ଯାହା କରିବୁ ଭାବି ଚିନ୍ତିକିରି କର। Have patience.
Have patience, my boy. ଆସୁଛି।
ଆପଣ ଦେଖିବେ ଅଙ୍କଲ, ମୁଁ ମୋ ନିଜକୁ କେତେ କଣ୍ଟ୍ରୋଲରେ ରଖିପାରେ।
ହ୍ୟାଲୋ। ନା, ସେ ଘରେ ନାହାନ୍ତି। କେତେବେଳେ ଆସିଲେ ମୁଁ କହିପାରିବିନି। ଏଥର ଆଉ ଫୋନ୍ ଆସିଲେ ମୁଁ ଉଠେଇବିନି।
ମାମା, ମାମା, ଡାଡି କୁଆଡ଼େ ଗଲେ?
କ'ଣ ହେଲା? ମୁଁ କେମିତି ଜାଣିବି? କାଲି ରାତିରେ ତ ମୁଁ ଶୋଇଥିଲି। ତାପରେ ସେ କେତେବେଳେ ଆସି କ'ଣ ଖାଇଛନ୍ତି କେଜାଣି, ପୁଣି ସକାଳୁ ସକାଳୁ କୁଆଡ଼େ ବାହାରି ଗଲେଣି।
ମୋବାଇଲ ଟ୍ରାଏ କରିଛ?
କରିଥିଲି, ସୁଇଚ୍ ଅଫ୍ ଅଛି।
ଆଚ୍ଛା, ତାହେଲେ ତୁମେ ମୋତେ 1000 ଟଙ୍କା ଦେଲ।
ଏତେ ଟଙ୍କା କ'ଣ କରିବୁ?
ଆଜି ଲାଷ୍ଟ ଡେଟ୍, ଷ୍ଟଡି ମେଟେରିଆଲ ପାଇଁ ଡ୍ରାଫ୍ଟ କରିବାକୁ ଅଛି।
କୋଉ ଷ୍ଟଡି ମେଟେରିଆଲ?
ଓ ଫୋ ମାମା, ମୁଁ ତମକୁ କେତେ ଥର ମନା କରିଛି ଏମିତି ବାଜେ କ୍ୱେଶ୍ଚନ୍ ପଚାରିକି ମୋତେ ଇରିଟେଟ୍ କରିବନି।
ହଉ ରହ ରହ, ମୁଁ ଆଣିଦେଉଛି।
ହ୍ୟାଲୋ, ଆବେ ଟିକେ ୱେଟ୍ କର, ମୁଁ ଆସୁଛି।
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ ମେଘରେ ବି ଘର ଜଳେ, ପାଣି ଧରେ କାଟିକାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ, ଉତ୍ତରଦାୟୀ, ଉତ୍ତରଦାୟୀ।